ଦୀର୍ଘ 8 ଘଣ୍ଟା ପରେ ପଥର ସନ୍ଧିରୁ ଉଦ୍ଧାର ହେଲା ନାବାଳକ। ଦୀର୍ଘ 8 ଘଣ୍ଟା ପରେ ନାବାଳକର ହାତ ବାହାରିଲା ପଥର ସନ୍ଧିରୁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ତିଳିଗାଁ ନିକଟ ଦେଇ ଯାଇଥିବା ନଦୀରେ ନାବାଳକ ଜଣକ ଗାଧୋଇବାକୁ ଯାଇଥିବା ବେଳେ ସାବୁନଟି ଗଳି ପଡ଼ିଥିଲା ପଥର ସନ୍ଧିକୁ। ସେହି ସମୟରେ ନାବାଳକ ଜଣକ ସାବୁନଟିକୁ ବାହାର କରିବାକୁ ହାତ ପୁରାଇଥିବା ବେଳେ ହଠାତ୍ ହାତଟି ଫସି ଯାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ନଥିଲା। ଦୀର୍ଘ 2 ଘଣ୍ଟା ପରେ ନାବାଳକର ପରିବାର ଲୋକେ ଜାଣିବାକୁ ପାଇଲେ। ନିଜସ୍ୱ ଚେଷ୍ଟାରେ ବିଫଳ ହୋଇ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଆପ୍ରାଣ ଚେଷ୍ଟା କରି ବିଫଳ ହୋଇଥିଲେ। ଯାହାକି ସନ୍ଧ୍ୟା 6ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଓ ଜେସିବି ମେସିନ୍ ଲାଗି ପଥରକୁ ତାଡ଼ିବା ପରେ ଯାଇ ନାବାଳକର ହାତ ବାହାରିଥିଲା। ସଙ୍ଗେ ସଙ୍ଗେ ତାକୁ ସେଠାରେ ଥିବା 108 ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଡାକ୍ତର ଋତୁରାଜ ମିଶ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି।
ମୋ ନାଁ ରବୀନ୍ଦ୍ରନାଥ ନାୟକ, ଗ୍ରାମ ତିଳିଗାଁ।
କ'ଣ ଆଜି ଘଟଣା କ'ଣ ଘଟିଥିଲା?
ଘଟଣା ଘଟିଥିଲା, ଗୋଟିଏ ପିଲା ଆମର ନଦୀ ନାଳକୁ ଯାଇକି ସେଠି ଗୋଟେ ପଥର ଚାପଟା ଭିତରେ ହଠାତ୍ ହାତ, ମାନେ ସାବୁନଟା ଗାଧଉଥିଲା, ସାବୁନଟା ଖସିଗଲା, ସେଠି ହାତ ପହଞ୍ଚିଲା। ତାପରେ ଆଉ ବାହାରିଲାନି। ତାପରେ ସେଇଟା ଗାଧୁଆ ତୁଠ ହିସାବରେ ଆମେ ଗ୍ରହଣ କରୁନୁ, କାହିଁକି ଏଠି ପ୍ରଶାସନ ସବୁବେଳେ ଦୁର୍ବଳ ମନୋଭାବ ରଖି କୌଣସି ରାସ୍ତାଘାଟ ନାହିଁ କିମ୍ବା ଗାଧୁଆ ତୁଠ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି, ଯାହାଫଳରେ କି ଆଜି ଏଇଟା ସେୟା ଘଟିଛି। ଏବଂ ଯାହା ହଉ, ପ୍ରଶାସନ ଏବଂ ଡକ୍ଟର ଆଉ ଫାୟାର ଷ୍ଟେସନରୁ କିଛି ଆଉ ଆଜ୍ଞାମାନେ ଆସିକି ଯେଉଁ ସହଯୋଗ କରିକି ବାହାର କଲେ, ସେତିକି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ
ସରୋଜ କୁମାର ବଡ଼ରହିତ।
ଆଚ୍ଛା, କ'ଣ ଘଟଣା ଆଜି କ'ଣ ଘଟିଥିଲା ଆଜ୍ଞା?
ଏଠି ଯାହା ଘଟଣା, ବହୁତ ଦୁଃଖଦାୟକ ଘଟଣା ଘଟିଥିଲା। ଯେହେତୁ ଏଇଠି ତିଳିଗାଁ ଗ୍ରାମର ସେ ପିଲାଟି ଆସି ଗାଧୋଇବାକୁ ଆସିଥିଲା। ଗାଧୋଇବାକୁ ଆସିଲା, ଏଠି ସଫା ସଫା କରୁଥିଲା। ସଫା କଲା ବେଳକୁ ତା ସାବୁନଟା ସେ ପଥର ସନ୍ଧି ଭିତରେ ଗଳିଗଲା। ତ ସେ ସାବୁନକୁ ବାହାର କରିବା ପାଇଁ ଯେତେବେଳେ ହାତ ମାରିଛି, ତା ହାତଟା ସେଠି ଅଟକିକି ରହିଗଲା।
ଆଚ୍ଛା, କେତେଟା ବେଳେ ହାତ ଲାଗିଯାଇଥିଲା?
ଇଏ ପିଲା ଆସିଥିଲା 3ଟା ବେଳକୁ। ଯେତେବେଳକୁ 3ଟା ବେଳକୁ ଆସି ପିଲାଟା ଗାଧୋଉଥିଲା, ସେ ଆମର ଟିକେ ଏଇଟା କାଟିଦିଅ ମୁଁ।
Bureau report, Shrikshetra live.